ଦର୍ଶକ ବନ୍ଧୁ, ସବୁବେଳେ କିଛି କଥା ତ ସଚ ମିଛ ମିଶିକି ଥାଏ ଯେ ସବୁ କଥା କେବେ ସତ ନୁହଁ, ସବୁ କଥା କେବେ ମିଛ ନୁହଁ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଏମିତି ଘଟଣା ଘଟିଲାଣି ଯେ କି ସୋସିଆଲ ମିଡ଼ିଆରେ ରାତି ପାଇଲେ ଭାଇରାଲ ହେଉଛି ସେଇ ନାଣ୍ଡୁବାବୁ ଯାତ୍ରା ପାର୍ଟି କଥା। କିଏ ଯାତ୍ରା ପାର୍ଟିକି ମାରିଲେ, ସେ ନରି ପଣ୍ଡାକୁ ମାରିକି ଯେଉଁ ଯାହା ତ କଲେ, ଲଙ୍ଗଳା ମଙ୍ଗଳା କରିଥିଲେ ତାଙ୍କ ଅଫିସରେ, ସେ ତ ଯାହା ଗୋଟେ ଘଟଣା ଘଟିଲା। ତାପରେ ବହୁତ ଜାଗାରେ ସେ କମିଟି ବାଲାଙ୍କୁ ଠକିଛନ୍ତି। କମିଟି ବାଲାଠୁ 12 ଲକ୍ଷ 13 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ତୁଳସୀ ପାର୍ଟି ଦେବି ବୋଲି କହିକି ଏଗ୍ରିମେଣ୍ଟ କରିକି ନେଇଛନ୍ତି, ପର ମୁହୂର୍ତ୍ତରେ ତାଙ୍କର ଅନ୍ୟ ଯାତ୍ରା ପାର୍ଟିକୁ ଦେଇଛନ୍ତି। ଏସବୁ ତ ଗଣ୍ଡଗୋଳ ଆପଣ ଦେଖୁଛନ୍ତି, ସବୁ କେସ୍ ଯାଇକି ଥାନାରେ ଗଡ଼ାଗଡ଼ି ହେଉଛି। କିନ୍ତୁ କଥା ହେଉଛି କ'ଣ କି ଏସବୁ କଥା ଭିତରେ ଶ୍ରୀକ୍ଷେତ୍ର ଯିଏକି ତାଙ୍କର ପେଡ଼ି ଏବେ ଖୋଲିଛନ୍ତି 12 ବର୍ଷ ତଳେ, ଏବଂ ସିଏ ତାଙ୍କୁ ଲୋକ ପଠେଇ ମଧ୍ୟସ୍ଥି କରି କହୁଛନ୍ତି ଯେ ମୋ ସହିତ ଯାହା ହେବାର ହେଲାଣି, ଗୋଟେ କମ୍ପ୍ରମାଇଜ୍ ହେଉ। କିନ୍ତୁ ଏପଟରେ ଶ୍ରୀକ୍ଷେତ୍ର ଏ କଥା କହିଛନ୍ତି ବିଭିନ୍ନ ଗଣମାଧ୍ୟମରେ ବା ସୋସିଆଲ ମିଡ଼ିଆରେ। କିନ୍ତୁ ଶ୍ରୀକ୍ଷେତ୍ରଙ୍କ କହିବା କଥା, ମୁଁ କୌଣସି ଲୋଭ ନାହିଁ, ଅର୍ଥ ଲୋଭ ନାହିଁ, ମୁଁ ସୋନାଲିକି ଚାହୁଁନାହିଁ। ଏସବୁ କଥା ମୋତେ ବୟାନ ଦେଉଛନ୍ତି କିଏ ନା ଶ୍ରୀକ୍ଷେତ୍ର। ପଇସା ଯାଚୁଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ। ମୁଁ ପଇସା ମୋର ଦରକାର ନାହିଁ, ଆଇନ ତାର ଆଇନ କଥା, ଆଇନ ତାର ବାଟରେ ଯିବ। ଆଇନ ଯଦି ମୁଁ ଦୋଷୀ ହେଇଥିବି, ମୁଁ ତାହେଲେ ଦଣ୍ଡ ନିଶ୍ଚୟ ଭୋଗିବି, ଆଉ ଯଦି ଦୋଷୀ ନ ହେଇଥିବି ତାହେଲେ ମୁଁ ନିର୍ଦ୍ଦୋଷରେ ଖଲାସ ହେବି, ନିର୍ଦ୍ଦୋଷ ମୁଁ ହେବି, ନିର୍ଦ୍ଦୋଷ ବୋଲି ସବୁ ତ ଓଡ଼ିଶାବାସୀ ସବୁ ଜାଣିବେ। କିନ୍ତୁ ମୋତେ ଆଉ ପଇସା ଲୋଭ ନାଣ୍ଡୁ ବାବୁ ଦେଖନ୍ତୁ ନାହିଁ। ମୁଁ ପଇସା ଲୋଭ ଥିଲେ ମୁଁ ପ୍ରଥମରୁ ବି କହିପାରିଥାନ୍ତି, ଆଉ ପ୍ରଥମରୁ ମୁଁ ମଧ୍ୟ ଚୁପ୍ ହେଇପାରିଥାନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ରଙ୍କର ବୟାନ ବା ଶ୍ରୀକ୍ଷେତ୍ରଙ୍କର କଥା। କିନ୍ତୁ ଏପଟ ଦେଖିବାକୁ ଗଲେ ଯଦି ଏତେ ବଡ଼ ଘଟଣା ସାରା ଓଡ଼ିଶାବାସୀ ବର୍ତ୍ତମାନ ଚର୍ଚ୍ଚାର ପରିଧି ଭିତରେ, ଚର୍ଚ୍ଚା ଭିତରେ ରହିଛି, ଓଡ଼ିଶାବାସୀଙ୍କ ମନ ଭିତରେ କଥା ଆନ୍ଦୋଳିତ କରୁଛି, ପ୍ରକୃତରେ କ'ଣ ଏଇଆ ନାଣ୍ଡୁବାବୁ ଏଇଆ, ଶ୍ରୀକ୍ଷେତ୍ର ଏଇଆ, ସୋନାଲି ଏଇଆ? କିନ୍ତୁ ସବୁ କଥାର କିଛି ଗୋଟେ ନଫା ଥାଏ, ଆଉ ସବୁ କଥା ଭିତରେ କେମିତି ଏମିତି କଥା ଲୁଚି ରହିଛି ଯେଉଁ କଥା କି ନିଶ୍ଚିତ ଭାବରେ ଦିନେ ନା ଦିନେ ସାମ୍ନାକୁ ଆସିବ ହିଁ ଆସିବ, ଆସିବ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.